Hello friends, welcome back to my channel. ଆଜି ଆମେ 40 ସାଇଜ୍ ଡବଲ କଟୋରୀ ବ୍ଲାଉଜ୍ର କଟିଂ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଏବେ କଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କପଡ଼ାଟାକୁ ଆମେ ଗୋଟାଏ ଫୋଲ୍ଡ ବାସ୍ କରିଛି। ଆମେ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। କପଡ଼ାଟା ଆମେ କେଉଁ ହିସାବରେ ଚଉଡ଼ା ରଖିଛି, ଆମର ଚେଷ୍ଟ ସାଇଜ୍ ଯେତିକି ଥିବ ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଆମର ଏକ୍ସଟ୍ରା। ତ ଚେଷ୍ଟ ସାଇଜ୍ ଏଇଟା ଆମର 40 ସାଇଜ୍ର, 40ର ଚାରି ଭାଗରୁ ଭାଗେ 10 ଆଉ 1.5 ଇଞ୍ଚ ଏକ୍ସଟ୍ରା। ତାପରେ କପଡ଼ାଟାକୁ ମୁଁ ସିଧା କରିବାକୁ ଏଇଠି ଗୋଟେ ଲାଇନ୍ଟେ ପକାଇଦେଲି। ତାପରେ ଆମେ ଏବେ ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚର ମାର୍ଜିନ୍ ଦେଲି। ଆମର ଏଇଠୁ ବ୍ଲାଉଜଟା ତଳକୁ ଫୋଲ୍ଡ ହେବ। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରିବେ ତ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଏବେ ଲମ୍ବ ନେବା। ଲମ୍ବ ଆମର ଅଛି 14.5 ଇଞ୍ଚ। ତ ମୁଁ ଏଠି ତଳେ ଫୋଲ୍ଡ ହେବାକୁ ହେଇଗଲା ଆମର, ଉପରେ ମୁଁ ହାଫ୍ ଇଞ୍ଚ ନେଲି ସିଲେଇ ମାର୍ଜିନ୍ ପାଇଁ, ମାନେ 15 ଇଞ୍ଚରେ ଚିହ୍ନ ଦେଲି। 14.5 ଇଞ୍ଚ ମୋର ଲମ୍ବ, ମୁଁ 15 ଇଞ୍ଚରେ ଚିହ୍ନ ଦେଲି। ଯଦି ଆପଣ ତା ଖାଲି ଆମର ଅସ୍ତ୍ରବାଲା କରିବେ, ତାହେଲେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଟୋଟାଲ୍ ଏକ୍ସଟ୍ରା ନେବେ। ତାପରେ ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ପାଇଁ ଆମେ ଯେହେତୁ ଡିପ୍ ନେକ୍ରେ କରିବା, ତ ସୋଲ୍ଡର ପାଇଁ ଏଠି ଆମେ 5.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ଆର୍ମୋଲ୍ ପାଇଁ ଚିହ୍ନ ଦେବା। ଆର୍ମୋଲ୍ ପାଇଁ ମୁଁ ଏଠି 6 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଇଠି ଗୋଟେ ଆମେ ଲାଇନ୍ ପକାଇବା। ଏଇଠି ଆମର ଚେଷ୍ଟର ମେଜରମେଣ୍ଟଟା ନେବା। ଏବେ ପ୍ରଥମେ କ'ଣ କରିବା, ଆମେ ଆର୍ମୋଲ୍ର ଯେଉଁ ଗୋଲ ସେପ୍ ଦିଆହେବ ତା ପାଇଁ ଆମେ ଏଇଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର୍ମୋଲ୍ଟା ଆମର ଏଇ ଯେଉଁ ଲାଇନ୍ଟା ପକାଇଥିଲେ ତାର ଯେତିକି ଥିବ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇକରି ଏଇଠୁ ଆମର ସେପ୍ଟା ନେବେ। ଏଇଠୁ ନେଇକରି ଦେଖନ୍ତୁ, ଏଇଠୁ 2-3 ସେପ୍ 2-3 ପଏଣ୍ଟ ଡାଉନ୍ କରିଦେବେ। ଏଠି କଲେ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ବି ଯେଉଁ ଆର୍ମୋଲ୍ରେ ଯେଉଁ ଟିକେ କପଡ଼ା ଜମା ହୁଏ ଆଉ ଜମା ହେବନି। ତାପରେ ଏବେ ଚେଷ୍ଟ ସାଇଜ୍ ଆମର 40, 40ର ଚାରି ଭାଗରୁ ଭାଗେ 10 ଇଞ୍ଚ, ଆଉ ମୁଁ ଏଠି ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇଛି। ଆପଣ ଚାହିଁଲେ 2 ଇଞ୍ଚ ବି ନେଇପାରିବେ। ଏବେ ମୁଁ କାନ୍ଧରେ ନେବି ଚଉଡ଼ାଟା, ନେକ୍ ୱିଡ୍ଥ। ମୁଁ ଯଦି ଆପଣ ବହୁତ ବେଶୀ ଡିପ୍ କରିବେ ତାହେଲେ 2 ଇଞ୍ଚ ନେବେ। ମୁଁ 10 ଇଞ୍ଚ ରଖିବି, ସେଥିପାଇଁ 2.2ରେ ମୁଁ ଚିହ୍ନଟା ଦେଲି। ଆଉ ତା'ର ଲମ୍ବ ମୁଁ ନେଲି 10 ଇଞ୍ଚ, ଆଉ ତା ଚଉଡ଼ାଟା ମୁଁ 3 ଇଞ୍ଚ ରଖିଛି। ଏଇଠି ଲାଇନ୍ ପକାଇକିରି ମୁଁ ଏଠି ଗୋଟେ ଗୋଲ ସେପ୍ ଦେଇଦେବି। ଆପଣ ଚାହିଁଲେ କୌଣସି ବି ଡିଜାଇନ୍ ଏଠି ବନେଇ ପାରିବେ। ତାପରେ କାନ୍ଧ ଆମର ବେଳେବେଳେ ଖସେ ତ ଡିପ୍ ନେକ୍ରେ, ତ ଏଇଠି ହାଲକା ସା ମତଲବ 2-3 ପଏଣ୍ଟର ଆପଣ ଡାଉନ୍ କରିଦେବେ। ଏବେ ଆମେ ଅଣ୍ଟାର ମାର୍ଜିନ୍ ନେବା। ଅଣ୍ଟା ଦେଖନ୍ତୁ, ଏଇଠୁ ଆମର ଯେତିକି ମାର୍ଜିନ୍ଟା ହେଇଥିଲା ବାସ୍ ହାଫ୍ ଇଞ୍ଚରେ ବି ଆପଣ ଚିହ୍ନ ଦେଇକି କରିପାରିବେ। ଆମର ସେଠି ମୁଁ ରଖିଥିଲି 11.5 ଇଞ୍ଚ, ଏଠି ମୁଁ 11 ଇଞ୍ଚ ରଖିଦେଲି। ତାପରେ ଆମର ଏଇଟା ଯେଉଁ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ପାଇଁ ମୁଁ ଏଇଠି ଚିହ୍ନଟା ଦେଲି। ଏପଟ ସାଇଡ଼୍ରେ ରଖି 4.5 ଇଞ୍ଚରେ ଚିହ୍ନ ଦେଇକିରି ଉପରକୁ ମୁଁ 4 ଇଞ୍ଚ କଲି। ତାପରେ ଏଇ ଯେଉଁ ଗୋଟେ ହାଫ୍ ଇଞ୍ଚ ଏପଟରେ ଆଉ ହାଫ୍ ଇଞ୍ଚ ଏପଟରେ ଦୁଇ ସାଇଡ଼୍ରେ ମୁଁ ଏ ସେପ୍ଟା ଦେଇଦେଲି। ଆମର ଏଇଟା ପ୍ଲିଟ୍ ପାଇଁ ହେଇଗଲା। ଏବେ ଆମର ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ କଟିଂ କରିଦେବା। ଏଇଟା ମୁଁ ପରେ କଟିଂ କରିବି, ଯେଉଁ ଡାଉନ୍ କଲି। ଏବେ ଆମେ ଯେମିତି ଦେଖନ୍ତୁ କପଡ଼ା ଟିକେ ରଖିବା, ଯେମିତି ଅଛି ସେମିତି ରଖିବା, କିନ୍ତୁ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେବା। ଯଦି ଆପଣ ସେଇ ଅସ୍ତ୍ରବାଲା କରିବେ ତ ସେଇ ସେମ୍ ପ୍ରୋସେସ୍ରେ କରିବେ। ଆଗରୁ ବି ମୋ ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ କେମିତି ହୁଏ। ଏଇଠି ଚିହ୍ନଟା ଦେଇଦେଲି। ଏବେ ଆମେ ଆର୍ମୋଲ୍ର ଆଉ ଥରେ ଆମେ ସେପ୍ଟା ଦେବା। ତ ଏଇଠି ମୁଁ ରଖିକି ଆପଣ ଚାହିଁଲେ ଡାଇରେକ୍ଟ ଗୋଲ ସେପ୍ ଦେଇପାରିବେ, ନହେଲେ ଏମିତି ଆମ ଆର୍ମୋଲ୍ରେ 6 ଇଞ୍ଚରେ ଚିହ୍ନ ଦେଇଥିଲେ ତ ପୁଣି ସେଇ 6 ଇଞ୍ଚରେ ଦେଇଦେବେ ଆଉ ଏଇଠି ଲାଇନ୍ଟେ ପକାଇଦେବେ। ତାପରେ ହାଫ୍ ଇଞ୍ଚ ଭିତରକୁ ଏମିତି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଏଇଟା ଆର୍ମୋଲ୍ର ଯେଉଁ ସେପ୍ଟା ଆମର ଦିଆ ହୁଏ ସେଇଥିପାଇଁ। ତାପରେ ଏଇଟା ଆମର ତେର୍ଛାରେ ଏମିତି ଲାଇନ୍ଟେ ପକାଇବେ। ଏଇଠି ରଖିକିରି ଏମିତି ଭିତରକୁ 1 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏଇଠି ଗୋଲ ସେପ୍ଟା ଦେଇକି ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍ର ଚିହ୍ନଟା ଆମେ ଦେଇଦେଲେ। ଏମିତି କଲେ ଆମର କ'ଣ ବେଶୀ ଯେଉଁ କାଖରେ ଯେଉଁ କପଡ଼ା ଜମା ହୁଏ ବେଶୀ ଜମା ହେବନି। ତାପରେ ଏଠି ସେଇ ଆମ ବେକର 2.2 ନେଲେ ଆଉ ଆଗ ବେକର ଲମ୍ବ ମୁଁ 6.5 ନେଇଛି, 6.5 ଇଞ୍ଚ, ଆଉ ତା ଚଉଡ଼ାଟା ଏଠି 2.5 ଇଞ୍ଚ ନେଇଛି। ଏଇଠି ମୁଁ ଗୋଲ ସେପ୍ଟା ଦେଇଦେବି। ଆଉ ଏଇଠି ମୁଁ ଡାଉନ୍ କରିଦେଲି କାନ୍ଧ ଖସି ନ ଖସିବା ପାଇଁ 3 ପଏଣ୍ଟର। ଏବେ କ'ଣ କରିବା, ଆମେ ବେଲ୍ଟ ପାଇଁ ଚିହ୍ନ ଦେବା। ଆମର ଉପରେ ରଖିକିରି ଦେଖନ୍ତୁ, ଏଇଠି ଆମର 1.5 ଇଞ୍ଚ ଆଗ ତ ଚିହ୍ନ ଦେଇଦେବା। ଆମର ଏଇଠି ଯେଉଁ ବେଲ୍ଟଟା ଫୋଲ୍ଡ ହେବ, ଏଇ 1.5 ଇଞ୍ଚଟା ଜାଣ ଆମର ଏକ୍ସଟ୍ରା। ବାକି ଆମର ଯେମିତି ସବୁଥିରେ ମୁଁ ଅସ୍ତ୍ରବାଲାରେ ଆପଣ କଲେ ଏଇ 1.5 ଇଞ୍ଚଟା ନେବେନି, ଯଦି ନେବେ ବି ସେଇଠି ମୋଡ଼ିକିରି ଯେମିତି ଏଇଟା ହେବ ସେମିତି ଫୋଲ୍ଡ କରି ସିଲେଇ କରିବେ। ଦେଖନ୍ତୁ, ଏଇଠି ଯେଉଁ ଆମର ମାର୍ଜିନଟା ଛାଡ଼ି ଦେଇକିରି ଏଇଠି ରଖିକିରି ଆମର 12.5 ଇଞ୍ଚରେ ଚିହ୍ନ ଦେବେ। ଏଠି ଆମର ବେଲ୍ଟ ପାଇଁ ଚିହ୍ନ ଦେଉଛେ, 12.5 ଇଞ୍ଚରେ ଚିହ୍ନଟା ଦେବେ। ଏଠି ଲାଇନ୍ଟେ ପକାଇଦେବେ। ଆଉ ଏଇ ହୁକ୍ ପଟି ସାଇଡ଼ରୁ ଆମର 0.75ର ଗୋଟେ ଚିହ୍ନ ଦେଇକିରି ଏଠି ଆମର ବେଲ୍ଟ ପାଇଁ ଏମିତି ଡାଉନ୍ କରିଦେବେ। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଏଇଟା ଆମର ଯେହେତୁ 40 ସାଇଜ୍ର ବ୍ଲାଉଜଟି, 40ର 6 ଭାଗରୁ ଭାଗେ, ତ 6.6, ତ ଏଇଠି ମୁଁ 6.6ରେ ଚିହ୍ନ ଦେବି। ଯଦି ଆପଣଙ୍କର ଛାତିରେ ଜାଣିବେ ଆପଣଙ୍କର କପ୍ ସାଇଜ୍ଟା ଟିକେ ହେଭି, ତ 7 ଇଞ୍ଚରେ ଦେଇଦେବେ। ମୁଁ ଏଇଠି 6.6ରେ ଦେଇଛି। ଏଇଠି ଉପରେ 1 ଇଞ୍ଚ, ଆଉ ଏପଟ ସାଇଡ଼ରୁ ମୁଁ 2.4ରେ ଚିହ୍ନ ଦେଇଛି ଏଇଠି। ତାପରେ କଟୋରୀର ସେପ୍ଟା ଏମିତି ଦେଇଦେବେ। ଏବେ କଟୋରୀଟାକୁ ଆମେ ଡାର୍କ କରିଦେବା। ତାପରେ ଏଇଟା ଯେହେତୁ ଆମର ଡବଲ କଟୋରୀ, ତାକୁ ଆମେ ଡବଲ କରିବା। ତ ଏଇଠୁ ଆପଣ ମାପିକି ଦେଖିବେ, ଯେଉଁ ତଳେ ଯେଉଁ ଲାଇନ୍ଟା ଅଛି, ଦେଖନ୍ତୁ, ଏଇଠୁ 6 ଇଞ୍ଚ ହେଲା। 6କୁ ଆମର ଉପରେ ରଖିବା 3.5 ଇଞ୍ଚ, ତଳେ ରଖିବା ଆମର 2.5 ଇଞ୍ଚ। ଏଇଠି ଚିହ୍ନଟା ଦେଲେ, ଏଠି ଆମେ ସିଧା ଲାଇନ୍ ଗୋଟେ ପକାଇଦେବା। ତାପରେ ଏ ଲାଇନ୍ଟାର ଗୋଟେ ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା, ଲାଇନ୍ର ମଝି ଯେଉଁଟା ସେଇଟା ବାହାର କରିବା। ଏଇଠୁ ଏତିକ, ତ ଏଇଠି ଆମର ଯେତିକି ହେବ ଏଇଠି ଗୋଟେ ଚିହ୍ନ ଦେଇଦେବା। ଏବେ ଆମେ କ'ଣ କରିବା, ଏଇ ଯେଉଁ ହୁକ୍ ପଟି ସାଇଡ଼ରୁ ଆମର ଦେଖନ୍ତୁ, ଏଇଠୁ ହାଫ୍ ଇଞ୍ଚ ଉପରକୁ ଟେକିଲେ, ବାକି ତଳୁ ବି ହାଫ୍ ଇଞ୍ଚ ଡାଉନ୍ କଲେ, ଏପଟକୁ ବି ଡାଉନ୍ କଲେ, ଏପଟରେ ତ ଏଇ ଚାରିପଟ ଯାକ ଆମେ କ'ଣ କରିବା, ଦେଖନ୍ତୁ କେମିତି ସେପ୍ ଦେବା। ଏମିତି ହାତରେ ଦେଇଦେଲେ ବି ଚଳିବ। ଦେଖନ୍ତୁ, ଏଠି ଡାଉନ୍ ହେଲା, ଏଠିକି ଆସିଲା। ଦେଖନ୍ତୁ, ସବୁ ଆମର ହାଫ୍ ହାଫ୍ ଇଞ୍ଚରେ ହିଁ ଦିଆହେଇଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ସେପ୍ ଦେଇଦେଲେ। ଏବେ ଚାଲନ୍ତୁ ଆମେ ଏ ପିସ୍ ଗୁଡ଼ାକ ଆମେ କଟିଂ କରିଦେବା। ଏଇଟା ଯେଉଁ ଆମେ ଡାଉନ୍ କରିନଥିଲି, ଏଇଠୁ ଆପଣ ଡାଉନ୍ କରିଦେବେ। ତାପରେ ବାକି ସବୁ ପାର୍ଟ ଗୁଡ଼ାକ କଟିଂ କରିଦେବା। ଏ କଟରଟା ଆମେ ପରେ ବଡ଼ କରିବା, ପ୍ରଥମେ ଆମେ ହାତ କଟିଂ କରିଦେବା। ଦେଖନ୍ତୁ, ମୁଁ ଏଠି 4 ଫୋଲ୍ଡ କରିଛି, ଆମର ଏକାଥରକେ 2ଟା ହାତ ବାହାରିବ। ତ ମୋର ହାତର ଲମ୍ବ ଅଛି 5 ଇଞ୍ଚ। ମୁଁ ତଳେ ଏଠି ଫୋଲ୍ଡ କରିବାକୁ 1.5 ଇଞ୍ଚ ନେବି ଆଉ ଉପରେ ହାଫ୍ ଇଞ୍ଚ ନେବି ମୋର ସିଲେଇରେ। ଏଇଠି ରହିଲା, ଏ ତଳେ ରହିଲା ଏଇଟା 1.5 ଇଞ୍ଚ। ଏଇଟା ମୋର ମହୁରିଟା ଆଉ 1.5 ଇଞ୍ଚ ମାର୍ଜିନ୍। ଆଉ ଏଠି 2.5 ଇଞ୍ଚରେ ଉପରୁ ଗୋଟେ ଚିହ୍ନ ଦେଲି। ଆଉ ଏଇଠୁ ଏତିକି ମାପିଦେବେ, 8.5 ଇଞ୍ଚ ହେଲା। ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକିରି କରିପାରିବେ, ନହେଲେ ଦେଖନ୍ତୁ ଏଇଠୁ ଏତିକି ହେଲା ଆମର 8.5 ଇଞ୍ଚ ତେରଛା ନେଇଗଲେ, ଆଉ 1 ଇଞ୍ଚ ବା 1.5 ଇଞ୍ଚ ଆପଣ ବଢ଼େଇ ଦେବେ। ଆଉ ଏଠି ଉପରେ ରଖିକି ଗୋଟେ 3 ଇଞ୍ଚର ଚିହ୍ନ ଦେବେ। 3 ଇଞ୍ଚର ଚିହ୍ନ ଦେଇକିରି ଏ ସେପ୍ଟା ଏମିତି ନେଇକିରି ତଳକୁ 2 ପଏଣ୍ଟ ଡାଉନ୍ କରିକି ଚିହ୍ନଟା ଦେଇଦେବେ। ଆମର ଏବେ କ'ଣ କରିବା, ଆର୍ମ ହୋଲ୍ ସାଇଡ଼୍ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚ ଆମର ଏମିତି ସେପ୍ ଦେଇଦେବା। ଏଇଠି ଆମର କଟିଂଟା ହେଇଯିବ। ଚାଲନ୍ତୁ ଏବେ କଟିଂଟା ଆମେ କରିଦେବା। ଏଇଠି ଆମର ହାଫ୍ ଇଞ୍ଚର କଟିଂଟା ହେଇଗଲା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଫାଷ୍ଟ ଏଇ ଉପର ପାର୍ଟଟାକୁ ଯେମିତି ଥିଲା ଆମେ ସେମିତି କରିଦେବା। କପଡ଼ା ମୁଁ ଡବଲ୍ ଫୋଲ୍ଡ କରିଛି, ଆମର ଦୁଇଟା ଏକାଥରକେ 2ଟା କଟୋରୀ ବାହାରିବ।
ତାପରେ ଦେଖନ୍ତୁ, ଏମିତି ତେର୍ଛା କିରି, ସିଧା ଲାଇନ୍ ନୁହେଁ, ତେର୍ଛା କିରି ଆମର ଏମିତି ଟିକେ ଲାଇନ୍ ଦେଇଦେବେ। ତାପରେ ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ବଢ଼େଇବେ ଆଉ ଉପର ପଟରୁ, ବେକ ପଟରୁ ବି ଆମର ବଢ଼ା ହେବ। ଏଠି ହାଫ୍ ଇଞ୍ଚ ବଢ଼େଇଲେ, ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ ବଢ଼େଇଲେ। ଏବେ ଆ ସହିତ ଆମେ ଜଏଣ୍ଟ କରିଦେବା। ଆପଣ ଏଇ ହିସାବରେ ବନାନ୍ତୁ, ଆପଣଙ୍କର କଟୋରିଟି ବହୁତ ଭଲ ସେପ୍ ବାହାରିବ। ତାପରେ ଏବେ ତଳେ ଆମର ବଢ଼େଇବା। ତଳେ ବି ମୁଁ 1 ଇଞ୍ଚ ବଢ଼େଇବି। ଯାହାର ଟିକେ ହେଭି ସାଇଜ୍ କପ୍ ସାଇଜ୍ ଥିବ, ତ ସେ 1.2 ବଢ଼େଇବ। ତ ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏମିତି ରାଉଣ୍ଡରେ ଆମର ଏଇଟା କଟୋରୀର ଉପର ପାର୍ଟଟା ବନିଗଲା। ଚାଲନ୍ତୁ, ଏବେ ଆମେ ତାକୁ ଦେଖନ୍ତୁ ଡାର୍କ କରିଦେଲେ, ଏବେ କଟିଂ କରିଦେବା। ଏବେ ଆମେ କଟୋରୀର ତଳ ପାର୍ଟର କଟିଂ କରିବା। ଏଇଟା ମାପିଦେବେ ଆପଣଙ୍କର କେତେ ଅଛି। ଦେଖନ୍ତୁ, ଯେତିକି ଥିବ ଆମର ସେତିକି ହିଁ ନେବେ। ଦେଖନ୍ତୁ କେତେ ଅଛି ଆମର, ଏଇଠୁ 9.5 ଇଞ୍ଚ ଅଛି। ଆଉ ତା ଚଉଡ଼ାଟା ନେବେ, ଆମର ଏଇଟା ତ ବହୁତ ଛୋଟ ସାଇଜ୍ଟା ହେବନି, 4 ଇଞ୍ଚ ତା ଚଉଡ଼ାଟା ନେଇଯିବେ। ଆଉ ଏମିତି ଗୋଟେ ବକ୍ସ ବନେଇଦେବେ। ଆଉ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବେ। ହୁକ୍ ପଟି ସାଇଡ଼୍ରୁ 1 ଇଞ୍ଚ ଡାଉନ୍ କରିବେ, ଆର ପଟରୁ ହାଫ୍ ଇଞ୍ଚ ଡାଉନ୍ କରିବେ। ବାସ୍, ଏଇଠି ଆମର କଟୋରୀର ସେପ୍ଟା ବାହାରିଗଲା ତଳ ପାର୍ଟର। ଆମେ ଦୁଇଟାକ କଟୋରୀ ଯେତେବେଳେ ସିଲେଇ କରିବେ, ଏଇଠି ଦେଖନ୍ତୁ, ଏଠି ଆମର 0.75ର ଆପଣ ସିଲେଇ କରିବେ। ଦେଖନ୍ତୁ, ମୁଁ ଏଇ କଟୋରୀଟାକୁ ମାପିକି ଦେଖାଉଛି। ଆମର ଦେଖନ୍ତୁ ତଳ ପାର୍ଟ ଉପର।